ଆମର ଜିଲ୍ଲା କଂଗ୍ରେସ କମିଟି ତରଫରୁ, ପ୍ରଦେଶ କଂଗ୍ରେସ କମିଟିରୁ ଗୋଟିଏ ପ୍ରତିକ୍ରିୟା, ଯେଉଁଦିନ ପର୍ଯ୍ୟନ୍ତ ଏଇ ଛାତ୍ରୀକୁ ନ୍ୟାୟ ମିଳିନାହିଁ ସେଇଦିନ ପର୍ଯ୍ୟନ୍ତ ଏହିପରି ସଂଗ୍ରାମ ଜାରି ରହିବ। ଆଗାମୀ ଦିନ ରାସ୍ତାଘାଟ ସରକାରଙ୍କ ସହିତ ଲଢ଼େଇ ହେବ। ଅଫିସ ଅଦାଲତ ଆଜି ଯେପରି ବନ୍ଦ ହେଇଛି, ଆଗାମୀ ଦିନ ପୁରା ସମ୍ପୂର୍ଣ୍ଣ ଓଡ଼ିଶା ବନ୍ଦ ହେଇଯିବ। ଏତିକି ଆମର ଜାତୀୟ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ତରଫରୁ ଆମର ଦାବି।
ମୁଁ ବର୍ତ୍ତମାନ ମାଲକାନଗିରି ଡିଏନ୍କେ ଛକରେ ରହିଛି। ଯଦି ବଜାରର ଚିତ୍ର ଆପଣଙ୍କୁ ଦେଖାଇବୁ, କ୍ୟାମେରା ପର୍ସନ ଜାନକୀ ଆପଣଙ୍କୁ ଦେଖାଇବେ। ବନ୍ଦର ପ୍ରଭାବର ଚିତ୍ର ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସମସ୍ତ ଦୋକାନ ବଜାର, ଛୋଟ ବଡ଼ ଦୋକାନ ସମସ୍ତ ବନ୍ଦ ରହିଛି ଏବଂ ବିଶେଷ କରି ଚକ ଅଖ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଇଏ ହେଉଛି 326 ନମ୍ବର ଜାତୀୟ ରାଜପଥର ଚିତ୍ର ଆପଣ ଦେଖୁଛନ୍ତି। ଜାତୀୟ ରାଜପଥ ଉପରେ ବର୍ତ୍ତମାନ କିଛି ମୋଟରସାଇକେଲକୁ ବାଦ ଦେଲେ ଅନ୍ୟ କିଛି ଯାନବାହନ ଆଦୌ ଚଳାଚଳ କରୁନାହିଁ। କେବଳ ଆମ୍ବୁଲାନ୍ସ ଏବଂ ଅତି ଆବଶ୍ୟକ ଯାନବାହନକୁ ଛଡ଼ାଯାଉଛି। ଏ ହେଉଛି ଡିଏନ୍କେ ଛକର ଚିତ୍ର ଆପଣ ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ପୋଲିସ ମଧ୍ୟ ଏଠାରେ ମୁତୟନ ହୋଇଛନ୍ତି। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ପିକେଟିଂ ମଧ୍ୟ କରାଯାଇଛି। ଡିଏନ୍କେ ଛକରେ ଯେଉଁ ଟ୍ରାଫିକ୍ ଛକ ରହିଥାଏ ତାକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରାଯାଇଛି। ଅବରୋଧ କରାଯାଇ କଂଗ୍ରେସ କର୍ମୀଙ୍କ ପକ୍ଷରୁ ନାରାବାଜି କରାଯାଉଛି ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଉଛି। ଆସନ୍ତୁ, କିଛି କଂଗ୍ରେସ କର୍ମୀ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିନେବା। ପ୍ରକୃତରେ ବର୍ତ୍ତମାନ ବନ୍ଦର ସବୁ କ'ଣ ସବୁ ପ୍ରଭାବ, ବନ୍ଦର କ'ଣ ସବୁ ପ୍ରଭାବ ଜିଲ୍ଲାବ୍ୟାପୀ ଆପଣ ଦେଖୁଛନ୍ତି?
ବିଗତ ଦିନରେ ଆମର ଜଣେ ଭଉଣୀ, ଜଣେ ସୌମ୍ୟଶ୍ରୀ ବିଶି, ଜଣେ ପିଜି ଷ୍ଟୁଡେଣ୍ଟ, ତାର ଯେଉଁପରି ଭାବରେ ମାନସିକ, ଶାରୀରିକ ଏବଂ ଯୌନ ନିର୍ଯାତନା ଦିଆଯାଇଛି ଦୀର୍ଘ 7 ମାସ ଧରିକି, ଏଇ ଝିଅଟି ତାର ସାହସ ଏବଂ ତାର ଯେଉଁ ବୀରତ୍ୱକୁ ଆମେ ପ୍ରଶଂସା କରୁଛୁ, ଯେ କି ଯାହା ହେଲେ ମଧ୍ୟ ସେ ବାରମ୍ବାର ଜଣକୁ ପରେ ଜଣେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ବିଧାୟକ, ଏମଏଲଏ ସମସ୍ତଙ୍କୁ ସେ ଜଣାଇଥିଲା ମଧ୍ୟ ସତ୍ତ୍ୱେ ସେ କୌଣସି ନିରୁପାୟ ହେଇକି ଲାଷ୍ଟରେ କଲେଜ ଭିତରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କଲେ। ତେଣୁ ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯେତେ ନିନ୍ଦା କଲେ କମ୍ ହେବ।
ନିଶ୍ଚିତ ଭାବରେ ଦୃଢ଼ ନିନ୍ଦା କରାଯାଉଛି। କ'ଣ ରହିବ ଆପଣମାନଙ୍କର ଦାବି, କ'ଣ ରହିଛି, ବନ୍ଦର ପ୍ରଭାବ କ'ଣ ଦେଖୁଛନ୍ତି?
ସୌମ୍ୟଶ୍ରୀ ମିଶ୍ରଙ୍କର ଆଜି ଯେଉଁ ଫାଶୀ ଲଗେଇକି ଆତ୍ମହତ୍ୟା କଲେ, କ'ଣ ପାଇଁ ହେବ? ଆଜି ଯେଉଁ ଛାତ୍ରମାନେ ଦେଶ ଆନ୍ଦୋଳନରେ, ଆପଣମାନେ ମିଡ଼ିଆ ସବୁ ଜାଣିଥିବେ, ସମଗ୍ର ବିଶ୍ୱ ଦରବାରରେ ଛାତ୍ର ସମାଜ ଏ ଦେଶ ଆନ୍ଦୋଳନ କରିବାରେ ଭୂମିକା ରହିଛି। ତା ଜୀବନ କାଲି ସକାଳେ ଆଇଏଏସ୍ ଅଫିସର ହେବ ନା ଗୋଟେ ମୁଖ୍ୟମନ୍ତ୍ରୀ ହେବ କିଏ ଜାଣିଛି? ସେ କାହିଁକି ଆତ୍ମହତ୍ୟା କରିବ ଆପଣ କହୁନାହାନ୍ତି? ଏଣୁ ସେ ଯେବେ ଟ୍ୱିଟ୍ କରି ଜଣାଇଲେ, ସରକାରକୁ ନଲେଜକୁ ନେଲେ, କେହି ମଧ୍ୟ ତା'ର କର୍ଣ୍ଣପାତ କଲେ ନାହିଁ, ବାଧ୍ୟ ହେଇକି ସେ ଆତ୍ମହତ୍ୟା କରିଛନ୍ତି। ଏଣୁ ଆଜି କିଟ୍ରେ ଦେଖନ୍ତୁ, ସାରା ଓଡ଼ିଶାରେ ଆତ୍ମହତ୍ୟା ଛାତ୍ରଛାତ୍ରୀଙ୍କୁ ବହୁତ ସଂଖ୍ୟା ଦେଖାଯାଉଛି। ଆପଣ ଆକଳନ କରନ୍ତୁ, ଆର ଯଦି ପ୍ରତିକାର କରାନଯିବ କଡ଼ାକଡ଼ି ଭାବରେ, ଯେଉଁ ପ୍ରିନ୍ସିପାଲ ଯେଉଁମାନେ ଅଛନ୍ତି ସେ ଭିତରେ, ସେମାନେ ଆଇନ ଅନୁଯାୟୀ ଦଣ୍ଡ ପାଆନ୍ତୁ।
ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। କ'ଣ କହିବେ, କେମିତି ଦେଖୁଛନ୍ତି ପୁରା ବନ୍ଦର ପ୍ରଭାବ?
ଦେଖନ୍ତୁ, ଆଜି ଓଡ଼ିଶାରେ ପିସିସିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶା ସମ୍ପୂର୍ଣ୍ଣ ଜିଲ୍ଲା ଟପ୍ ହେଇଛି। ଆପଣ ଦେଖୁଥିବେ, ବାଲେଶ୍ୱର ଜିଲ୍ଲାର ଯେଉଁ ଏଫ୍ଏମ୍ କଲେଜର ଛାତ୍ରୀ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାର ନ୍ୟାୟ ଦାବିରେ ଆଜି ସମଗ୍ର ଓଡ଼ିଶାରେ କଂଗ୍ରେସର ବନ୍ଦ ପାଳନ ଚାଲିଛି। ଦେଖୁଛନ୍ତି ଆପଣମାନେ ସମସ୍ତେ, ସମସ୍ତ ଜିଲ୍ଲାବାସୀ, ସମସ୍ତ ଅଞ୍ଚଳବାସୀ ସମସ୍ତେ ସହଯୋଗ କରୁଛନ୍ତି ଆମକୁ। ଆପଣମାନେ ଦେଖୁଥିବେ ଯେ ଆମେ ଚାହୁଁଛୁ ଯେ ସୌମ୍ୟଶ୍ରୀର କେମିତି ନ୍ୟାୟ ହେବ ଆଉ
ନ୍ୟାୟ ପ୍ରଦାନ କରାଯାଉ। କିଛି ଦାବି ମହିଳା ନେତ୍ରୀ ମଧ୍ୟ ରହିଛନ୍ତି। କ'ଣ କହିବେ, ଯେଉଁ କଲେଜ ଛାତ୍ରୀଙ୍କ ଆତ୍ମହୂତି ଦେଇଛନ୍ତି ସେ, ବର୍ତ୍ତମାନ ଆପଣମାନଙ୍କ ପ୍ରତିକ୍ରିୟା କ'ଣ ରହିବ? ବିଶେଷ କରି ଆପଣ ଜଣେ ମହିଳା ହିସାବରେ ଏପରି ଘଟଣାକୁ କେମିତି ଦେଖୁଛନ୍ତି?
ଆଜି ଯେଉଁ ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଦୁର୍ଘଟଣା ହେଇଛି, ଆତ୍ମହତ୍ୟା ଯେଉଁ ଆମର ଭଉଣୀଟା କରିଛି, ତା ପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ। କାହିଁକିନା କଂଗ୍ରେସ ଦଳ ତରଫରୁ ଯେଉଁମାନେ ଏଇ ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଯଦି କଡ଼ା ମାନେ କାର୍ଯ୍ୟାନୁଷ୍ଠାନ ଯଦି ନ କରାଯିବ, ତାହେଲେ ଏଇ କଂଗ୍ରେସ ଦଳ ଜାରି ରଖିବ ପୁରା ତାଙ୍କୁ ମାନେ ଶାସ୍ତି ନ ଦେବା ଯାଏ।
ନିଶ୍ଚିତ ଭାବରେ ଦଣ୍ଡବିଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆମର ପ୍ରତିକ୍ରିୟା, ମୋର ପ୍ରତିକ୍ରିୟା ନାହିଁ, ଆମର ଜିଲ୍ଲା କଂଗ୍ରେସ କମିଟି ତରଫରୁ, ପ୍ରଦେଶ କଂଗ୍ରେସ କମିଟିରୁ ଗୋଟିଏ ପ୍ରତିକ୍ରିୟା, ଯେଉଁଦିନ ପର୍ଯ୍ୟନ୍ତ ଏଇ ଛାତ୍ରୀକୁ ନ୍ୟାୟ ମିଳିନାହିଁ ସେଇଦିନ ପର୍ଯ୍ୟନ୍ତ ଏହିପରି ସଂଗ୍ରାମ ଜାରି ରହିବ। ଆଗାମୀ ଦିନ ରାସ୍ତାଘାଟ ସରକାରଙ୍କ ସହିତ ଲଢ଼େଇ ହେବ। ଅଫିସ ଅଦାଲତ ଆଜି ଯେପରି ବନ୍ଦ ହେଇଛି, ଆଗାମୀ ଦିନ ପୁରା ସମ୍ପୂର୍ଣ୍ଣ ଓଡ଼ିଶା ବନ୍ଦ ହେଇଯିବ। ଏତିକି ଆମର ଜାତୀୟ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ତରଫରୁ ଆମର ଦାବି।
ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରହିବ। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଯେବେ ପର୍ଯ୍ୟନ୍ତ ସୌମ୍ୟଶ୍ରୀଙ୍କର ଯେଉଁ ଜଘନ୍ୟ ଅପରାଧ ଘଟିଛି ତାର ଏଗନେଷ୍ଟ କୌଣସି ପ୍ରକାର ଯଦି କାର୍ଯ୍ୟାନୁଷ୍ଠାନ ଜାରି ନହେଲା, ଆଗାମୀ ଦିନରେ ରାଜରାସ୍ତାରେ କଂଗ୍ରେସ ଏହି ସମାବେଶ ଜାରି ରଖିବ।
ନିଶ୍ଚିତ ଭାବରେ ସ୍ୱସ୍ତିକା ପ୍ରତିକ୍ରିୟା ଶୁଣୁଥିଲେ। ହେଉଛି ମାଲକାନଗିରି ଡିଏନକେ ଛକର ଚିତ୍ର। ତେବେ ବର୍ତ୍ତମାନ ଯାହା ସବୁ ଖବର ଆସୁଛି, ମାଲକାନଗିରି ସହରର ବିଭିନ୍ନ କୋଣ ଅନୁକୋଣରେ ଏମିତି ପିକେଟିଂ କରାଯାଇଛି। ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ଏମିତି ପିକେଟିଂ କରାଯାଇଛି। ଦୋକାନ ବଜାର ସବୁ ବନ୍ଦ ରହିଛି। କିଛି ସମୟ ପରେ ହୁଏତ ସରକାରୀ ଦପ୍ତର ସବୁ କଂଗ୍ରେସ କର୍ମୀମାନେ ବନ୍ଦ କରିବେ, ଏପରି କିଛି କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ବନ୍ଦ ଶାନ୍ତିପୂର୍ଣ୍ଣ ରହିଛି। ତେବେ ବସ୍ ଏବଂ ଗାଡ଼ି ମୋଟର ଗୁଡ଼ିକୁ କଂଗ୍ରେସ କର୍ମୀଙ୍କ ପକ୍ଷରୁ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ଅଟକା ଯାଉଥିବାର ମଧ୍ୟ ଖବର ସାମ୍ନାକୁ ଆସୁଛି।